କୁଣ୍ଡି ନଦୀରୁ ଆସୁଛି ଗୋଟେ ବଡ଼ ଅଘଟଣର ଖବର। ମାଛ ଧରିବା ବେଳେ ଦୁଇ ଜଣ ଭାସି ଯାଇଛନ୍ତି, ଜଣେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। କୁଣ୍ଡି ନଦୀରୁ ଆସୁଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ମାଛ ଧରିବା ବେଳେ ଦୁଇ ଜଣ ଭାସି ଯାଇଛନ୍ତି ଏବଂ ଏହି ଖବର ଜାଣିବା ପରେ ଘଟଣାସ୍ଥଳରେ ଗାଁ ଲୋକେ, ସ୍ଥାନୀୟ ଲୋକେ ସେଠି ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପରେ ମଧ୍ୟ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, କିନ୍ତୁ କୁଣ୍ଡି ନଦୀରୁ ଆସୁଛି ମାଛ ଧରିବା ବେଳେ ଅଘଟଣର ଖବର, ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ବହୁ ଖୋଜାଖୋଜି କରିବା ସହିତ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଜଣଙ୍କୁ ମୃତ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି। ଦୁହେଁ କୁଣ୍ଡି ନଦୀରେ ମାଛ ଧରିବାକୁ ଯାଇଥିଲେ। ମୃତକ ହେଉଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ତାଙ୍କ ଘର ଗାଜିପୁର ହୋଇଥିବା ବେଳେ ଗୁରୁତର ହେଉଛନ୍ତି ସୁରଜିତ ନାୟକ, ତାଙ୍କ ଘର ପାଳିଆବିନ୍ଧା ବୋଲି ଜଣାପଡ଼ିଛି। ଗୁରୁତର ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଜଣେ ଯିଏକି ବିଶ୍ୱରଞ୍ଜନ ମହାନ୍ତି, ତାଙ୍କ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ଗାଜିପୁରରୁ ଆସୁଛି ଏ ଅଘଟଣର ଖବର। ଜଣେ ମତ୍ସ୍ୟଜୀବୀ ମୃତ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଛ ଧରିବା ବେଳେ କୁଣ୍ଡିର ନଈ ସୁଅରେ ମାନେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ବହୁତ ଖୋଜାଖୋଜି କରିଥିଲେ। ପରେ ପରେ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଜଣଙ୍କୁ ମୃତ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏ ପୁରା ଖବର କ'ଣ, ଅପଡେଟ୍ ଟିକେ କୁହନ୍ତୁ।
ଦେଖନ୍ତୁ ମୁକେଶ, ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଯୋଉ ତିହିଡି ବ୍ଲକ ଅଛି, ତିହିଡି ଥାନା ଅନ୍ତର୍ଗତ ଦୋଳସାହି ଗାଜିପୁରରେ ଏକ ଅଘଟଣ ଘଟିଯାଇଛି। ମାଛ ଧରିବାକୁ ଦୁଇ ସାଙ୍ଗ ଯାଇଥିଲେ। ଗୋଟେ ପାଇପ୍ ଥିଲା ସେ ନଦୀ ଭିତରେ, ସେ ନଦୀ ଭିତରେ ପାଇପ୍ ଉପରେ ଚଢିକି ସେମାନେ ମାଛ ଧରୁଥିଲେ। ପ୍ରତିଦିନ ସେମାନେ ଧରନ୍ତି। ସେଇ ଗାଜିପୁରର ସେମାନେ ଆଦିବାସୀ ଅଛନ୍ତି, ଆଦିବାସୀ ସେମାନେ ତାଙ୍କ ଘର ମଧ୍ୟ। ଦୁଇ ଜଣ ସାଙ୍ଗ ଯେତେବେଳେ ମାଛ ଧରୁଥିଲେ, କୌଣସି କାରଣ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ପ୍ରବଳ ସ୍ରୋତରେ ସେମାନେ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସୂଚନା ପାଇଁ ଦମକଳ ବାହିନୀ ଆସିଥିଲା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଯାଇଛି, ଆଉ ଜଣ ଗୁରୁତର ଅବସ୍ଥାରେ ତିହିଡି ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ମାଛ ଧରୁ ଧରୁ ଭାସି ଯାଇଛନ୍ତି ଦୁଇ ଜଣ ମତ୍ସ୍ୟଜୀବୀ, ଜଣଙ୍କୁ ମୃତ ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଇଏ ହେଉଛି କୁଣ୍ଡି ନଈର ଚିତ୍ର, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋଳସାହି ଗାଜିପୁର ଅଞ୍ଚଳର। ଆଜି ମାଛ ଧରୁଥିବା ବେଳେ ଦୁଇ ଜଣ ଭାସି ଯାଇଥିଲେ ଏବଂ ସ୍ଥାନୀୟ ଲୋକେ ବହୁତ ଖୋଜାଖୋଜି କରିଥିଲେ। ପରେ ମଧ୍ୟ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, କିନ୍ତୁ ଖୋଜାଖୋଜି କରିବା ପରେ ଜଣଙ୍କୁ ମୃତ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ସେଠୁ ଉଦ୍ଧାର କରାଯାଇଛି। ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ଭଦ୍ରକ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି।